କାହିଁକି ନା ଭଗବାନଙ୍କର ସାଥିରେ ସେ ସମ୍ପର୍କ ଥିଲେ ଯାଏ। ଦେଖିବେ, ମଣିଷ ଯେତେବେଳେ ଅନ୍ତିମ ସମୟ ଆସିଯାଏ, ନାନାଦି କଥା ଚିନ୍ତା କରିବ, ନାନାଦି କେତେ ଧନ ରଖିଛି, ପୁତ୍ର, କୁଟୁମ୍ବ, ବନ୍ଧୁ, ନାନାଦି ଭୋଗ ବିଳାସ ଐଶ୍ୱର୍ଯ୍ୟ ସବୁ କିଛି ମନେ ପଡ଼ିବ, କିନ୍ତୁ ଭଗବାନଙ୍କର କଥା ମନେ ପଡ଼ିବ ନାହିଁ। ସେଥିପାଇଁ ସମ୍ପର୍କ ଦରକାର। ସେଥିପାଇଁ ପ୍ରତିଦିନ ଶ୍ରବଣ, କୀର୍ତ୍ତନ, ପାରାୟଣ, ଅଧ୍ୟୟନ ଏସବୁ କରାଯାଏ। ପ୍ରତିଦିନ ଭାଗବତ ଶ୍ରବଣ କରିବା, ପ୍ରତିଦିନ ଭାଗବତ ପଠନ କରିବା, ସତ୍ସଙ୍ଗ କରିବା, ତାହେଲେ ଯାଇ ଭଗବାନଙ୍କ ସାଥିରେ ସମ୍ପର୍କ ଥିଲେ ଯାଏ ଅନ୍ତିମ ସମୟରେ ଆସିବ ନା। ନହେଲେ ପ୍ରାୟ କହନ୍ତି ଯେ ଅନ୍ତିମ ସମୟରେ ପୁଅ ନିଜ ପୁତ୍ର ଯଦି କହିବ, ବାପା ଟିକେ ରାମ ରାମ କହିଲ, ବାପା ଟିକେ କୃଷ୍ଣ କୃଷ୍ଣ କହିଲ, ସେ କଣ କହିବ? ଯେ ଖଟରେ ପଡ଼ିଥିବ, ଆରେ ବାବୁ, ମୁଁ କହିପାରିବିନି କିଛି, କହିପାରିବିନି କିଛି। କେତେଟା ଅକ୍ଷର ହେଲା? 8ଟା ଅକ୍ଷର ହେଲା। ହେଲେ 2ଟା ଅକ୍ଷର ରାମ କହିପାରିବ ନାହିଁ, 8ଟା ଅକ୍ଷର ପଛେ କହିଦେବ କି ନାଇଁ? ବାପା ଥରେ କହ ତ, ଆଉ କିଛି ସମୟ ପରେ ତୁମର ଜୀବନ ଚାଲିଯିବ। ଆରେ ବାବୁ, ମୁଁ କହିପାରିଲେ ତ, ତୁ ମତେ ବାରମ୍ବାର କାହିଁ କହୁଛୁ? 50ଟା ଅକ୍ଷର ହେଲା, କିନ୍ତୁ ରାମ କହିପାରିବ ନାହିଁ। ଅନ୍ତିମ ସମୟରେ ଭଗବାନଙ୍କର ନାମ ତୁଣ୍ଡରେ ଆସିବା ସେଠି ସହଜ କଥା ନୁହଁ। ନାନାଦି କୁଚିନ୍ତା ଆସିବ, ମୁଁ ମରିଗଲା ପରେ ଏ ସମ୍ପତ୍ତି କଣ ହବ, ମୁଁ ମରିଗଲା ପରେ ପୁତ୍ର, ନାତି, ବନ୍ଧୁ, କୁଟୁମ୍ବ କେମିତି କରିବି, ମୋ ପତ୍ନୀ କେମିତି କରିବ, ମୋ ପିଲା ଛୁଆ କେମିତି କରିବି, ଏ ନାନାଦି ଚିନ୍ତା ଆସେ ମୁଣ୍ଡରେ, କିନ୍ତୁ ରାମକୃଷ୍ଣଙ୍କର ନାମ ଆସିବ ନାହିଁ। ସେଠି ପୁଣ୍ୟବାନ ଲୋକ ହେଇଥିଲେ ଯାଏ ଅନ୍ତିମ ସମୟରେ ରାମ ରାମ କହି ପ୍ରାଣ ତ୍ୟାଗ କରିବ, ସେଠି ସହଜ କଥା। ସେଥିପାଇଁ ସତ୍ସଙ୍ଗ ଦରକାର। ସତ୍ସଙ୍ଗ ନ କଲେ ଜିନିଷ କେବେ ହେଇପାରେ ନାହିଁ, ସମ୍ଭବ ନୁହେଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆତ୍ମାର ଶରୀର କର୍ମଠାର। ଭଗବାନ କହିଲେ, ବିଦୁର, ଯେ ମୋର ଭାବ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଦିଶେ ତୁଚ୍ଛ ପ୍ରାୟ, ତୁଚ୍ଛ। ପତ୍ର କୁସୁମ ଫଳ ପାଣି ଯେ ମତେ ଭାବି ଦିଅନ୍ତି ଆଣି। ଭଗବାନ ଭାବ ଗ୍ରହଣ କରନ୍ତି। ମୁଁ କହିଥିଲି କାଲି ଯେ ଭକ୍ତକୁ ଦର୍ଶନ କଲେ, ଭଗବାନଙ୍କୁ ଦର୍ଶନ କଲେ ଯେତେ ପୁଣ୍ୟ ହୁଏ, ତାଠୁ ଅଧିକ ପୁଣ୍ୟ ହୁଏ ଭକ୍ତଙ୍କୁ ଦର୍ଶନ କଲେ। କାହିଁକି ନା ଭଗବାନ ଭକ୍ତ ବଡ଼। କହିଲେ ଭାଗବତରେ, ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି, ଭକତ ପାରେ
ମତେ ବାନ୍ଧି, ଭକତ ପାରେ ମତେ ବାନ୍ଧି।
ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ,
ଭକତ ଭାବେ ମୁଁ ବନ୍ଧନ, ଭକତ ଭାବେ ମୁଁ ବନ୍ଧନ।
ଭକ୍ତ ନିମନ୍ତେ ଦେହ ବହି, ସଂସାରେ ନାନା ରୂପ ହୋଇ,
ସଂସାରେ ନାନା ରୂପ ହୋଇ, ସଂସାରେ ନାନା ରୂପ ହୋଇ।
ଭକ୍ତର ଅଧୀନ ମୁଁ ହୋଇ, ସେବକ ପ୍ରାୟ ପଛେ ଥାଇ,
ସେବକ ପ୍ରାୟ ପଛେ ଥାଇ, ସେବକ ପ୍ରାୟ ପଛେ ଥାଇ।
ପୁଣି କହିଲେ ଭଗବାନ କଣ? ଭକ୍ତଟି ଜୀବନ ମୋହର, ତିଳେ ନାହିଁ ଅଭ୍ୟନ୍ତର,
ତିଳେ ନାହିଁ ଅଭ୍ୟନ୍ତର, ତିଳେ ନାହିଁ ଅଭ୍ୟନ୍ତର।
ଯେ ଭଗବାନ ମନ ସବୁ ସମର୍ପଣ କରିଦିଏ, ସବୁ କିଛି ସମର୍ପଣ କରିଦିଏ, ଭଗବାନ ତାର ପାଖରେ ବନ୍ଧା ହେଇଯାଏ। ଏ ଯଶୋଦା କଣ ରାଗରେ ବାନ୍ଧିଥିଲେ? ରାଗରେ ନା, ପ୍ରେମରେ ବାନ୍ଧିଥିଲେ। ଗୋପୀମାନେ କଣ ରାଗରେ ବାନ୍ଧିଥିଲେ? ନା, ପ୍ରେମରେ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ କହିବେ। बोलिए सच्चिदानंद भगवान के। ନୟନ କମଳ ଯୁଗଳ ଇସିତେ ବିକଶିତ କଲା, ମନ୍ଦ ମଧୁରେ ସେ ଚାହିଁଲା, ନିକଟେ ତାର ମୁଖ ଦେଖି ପିଛାଳେ ନ ପାରଇ ଆଖି। ଭୃଙ୍ଗର ପତ୍ନୀ ସେ ଯେ ସମ, ପୁଷ୍ପ ଲଡ଼ଇ ବନେ ବନ, ଦେବ ମାନବ ଆଦି ଯେତେ ଉଲ୍ଲାସ ହୁଅନ୍ତି ଜଗତେ, ବିହାର ଅବଲୋକନରେ ସୁସ୍ୱର ବଚନ ମଧୁରେ, ପ୍ରାଣୀର ମନକୁ ସେ ନେଇ ଅନଙ୍ଗେ ବସ ସେ କରଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ଯେତେବେଳେ ବାକ୍ୟ କହେ, ବଦନ ସୁଗନ୍ଧ ଉଠଇ, ତେଣେ ଲୋଭ ଭୋଗ ବଳେ ଭ୍ରମନ୍ତେ ତାର ସନ୍ନିଧାନେ, ତେଣୁ ନ ପାରେ ଯାଇ ପବନେ ବସନ ଚଳଇ। ତା ଦେଖି ନୃପତି ନନ୍ଦନ ହୋଇଲା ଅନଙ୍ଗେ ଅଧୀର, ଜଳ ପରାଏ ସେ ହୋଇଲା, କାହୁଁକୁ ଆସିଲୁ ବୋଇଲା, ପରଦେବତା ମାୟା ହୋଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି
ରାକ୍ଷୀ ନିଶ୍ଚୟ ଅନଙ୍ଗର କାହାକୁ ସୁନ୍ଦରୀ ମାୟା। ଦେଉ।